ଜୀବିକା ଦେଇଛି ଭର୍ମି କମ୍ପୋଷ୍ଟ। ଜିଆ ଖତ ଜରିଆରେ ସ୍ୱାବଲମ୍ବୀ ମହିଳା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ କଲରାଝୁଲି ଗାଁର ମହିଳାମାନଙ୍କୁ ରୋଜଗାର ଦେଉଛି ଭର୍ମି କମ୍ପୋଷ୍ଟ ୟୁନିଟ୍। ଗାଁର ୫ ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ୫୦ ଜଣ ମହିଳା ଏବେ ଏହି ୟୁନିଟ୍ରେ କାମ କରୁଛନ୍ତି। ବିଲରେ ପଡ଼ିଥିବା ପାଳକୁ ସଂଗ୍ରହ କରି ସେଥିରୁ ପ୍ରସ୍ତୁତ କରୁଛନ୍ତି ଜିଆ ଖତ। ଜିଆ ଖତକୁ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି।
ଜିଆଁ ଛାଡ଼ି ସାରିଲା ପରେ 30 ଦିନ ତକ ଆଜ୍ଞା, 30 ଦିନ ହେଇ ସାରିଲା ପରେ ଆମେ ଖତ କାଢ଼ି ଦେଉଛୁଁ, ପଲିଥିନ୍ରେ ଦେଉଛୁଁ। ଆମେ କେଜେ ଲେଖା ନାପିକରି ଦେଉଛୁଁ। ବୁରି ବସ୍ତାରେ 25 କେଜି 20 ଟଙ୍କାରେ ସେଟା ବିକ୍ରି ହେଉଛି ଆଜ୍ଞା। ବନ ବିଭାଗ ଥ୍ରୁ ସେନ୍କେ ବି ଯାଉଛେ ଆର୍ ପବ୍ଲିକ୍ ଜାଗାରେ ବି ଆମେ ବିକୁଛୁଁ।
ଉପକାର ତ ଏଘଡ଼ି ତ ନୁହେଁ ପାଇବାର୍ ତାଲ୍, ପାଇଲେ ଭଲ ଉପକାର ହେବା ବୋଲିକିରି ଚାହୁଁଛୁ। ଆମେ ଆଗକେ ଯିମୁ ବୋଲିକିରି ଚାହୁଁଛୁ। 20,000 ଖର୍ଚ୍ଚା କରିଥିବ, ତାହେଲେ ଆହୁରି 60,000 ହେନ୍ତିକିରି ମିଲୁଛି।
ଭର୍ମି କମ୍ପୋଷ୍ଟ ୟୁନିଟ୍ ଯେ କେବଳ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିଛି ତାହା ନୁହେଁ, ଏହା ପଛରେ ରହିଛି ଏକ ଭିନ୍ନ ଉଦ୍ଦେଶ୍ୟ। ଜମିରୁ ଧାନ କାଟି ସାରିଲା ପରେ ବିଲରେ ନିଆଁ ଲଗାଇ ଦେଉଛନ୍ତି ଲୋକେ। ନିଆଁ ଯାଇ ଜଙ୍ଗଲରେ ଲାଗୁଛି। ଏଣୁ ଏହାକୁ ରୋକିବାକୁ ଏବେ ଭିନ୍ନ ଉପାୟ ଆପଣାଇଛି ବନ ବିଭାଗ। ବିଲରେ ପଡ଼ିଥିବା ପାଳକୁ ସଂଗ୍ରହ କରି ମହିଳାମାନେ ପ୍ରସ୍ତୁତ କରୁଛନ୍ତି ଜିଆ ଖତ। ସେହି ଜିଆ ଖତକୁ କିଣି ନେଉଛି ବନ ବିଭାଗ, ଯାହାଫଳରେ ବିଲରେ ପଡ଼ିଥିବା ପାଳରେ ନିଆଁ ଲାଗି ଜଙ୍ଗଲ ପୋଡ଼ିବା ମଧ୍ୟ କମିଲା। ଅନ୍ୟପଟେ ଗାଁ ଗହଳିର ମହିଳାମାନେ ମଧ୍ୟ ଉପାର୍ଜନର ମାଧ୍ୟମ ପାଉଛନ୍ତି। ବୌଦ୍ଧ ଜିଲ୍ଲାର 106 ଗୋଟି ଭିଏସ୍ଏସ୍ରେ 106 ଗୋଟି ଭର୍ମି କମ୍ପୋଷ୍ଟ ୟୁନିଟ୍ ଖୋଲାଯାଇଛି, ଯାହାଦ୍ୱାରା ଜଙ୍ଗଲ ପୋଡ଼ିକୁ ରୋକାଯାଇପାରିବ ବୋଲି ଡିଏଫ୍ଓ କହିଛନ୍ତି।
ଦଉଛୁଁ, ବାଲି ଦେଇକରି ଇଟା ଦଉଛୁଁ, ଇଟା ଦେଇକରି ଗୋବର ଦଉଛୁଁ, ଗୋବର ଦେଇକରି ନିମପତ୍ର ଦେଇକରି ଖତ ଦେଇକରି ପୁଆଲ ଦେଇକରି ଖତ ବନଉଛୁଁ। ଫରସ୍ ବାଲି ଭଲସେ ଚଲ, ଭଲସେ କର ବୋଲଛୁ। ଭଲ୍ କମାନି ହେଉଛି। ଆଗୁ ବେକାରୀ ହେଇକରି ବୁଲୁଥିନୁ। ଫରସ୍ ବାଲି ସାହାଯ୍ୟ କରୁଛୁଁ।
ଭିଏସ୍ଏସ୍ରେ 106ଟା ଆମେ ପରମାନେଣ୍ଟ ଭର୍ମି କମ୍ପୋଷ୍ଟ ୟୁନିଟ୍ ତିଆରି କରିଛୁ, ଯେଉଁ ଜାଗାରେ 623ଟା ଭର୍ମି କମ୍ପୋଷ୍ଟ ଚେମ୍ବର ତିଆରି ହେଇଛି। ଏହାଦ୍ୱାରା ଆମେ 57ଟି ଭିଏସ୍ଏସ୍ର ଏସ୍ଏଚ୍ଜି ମହିଳାମାନଙ୍କୁ ଆମେ ତାକୁ ଦେଇଛୁ ଏବଂ ସେମାନେ ସେଇଠି ଭର୍ମି କମ୍ପୋଷ୍ଟ ପ୍ରଡକ୍ସନ୍ କରୁଛନ୍ତି ଏବଂ ବିକ୍ରି କରୁଛନ୍ତି।
ଜିଆ ଖତରେ ତିଆରି କରି 5ଟି ସ୍ୱୟଂ ସହାୟକ ଗୋଷ୍ଠୀର 50 ଜଣ ମହିଳା ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେବେ ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେଲେ ଆହୁରି ଉପକୃତ ହୋଇପାରନ୍ତେ ନିଶ୍ଚିତ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।